Hello everyone, welcome back to our favorite channel Education with Rajesh.
ଆଜି ଆମେ ରୋଗର ଘରୋଇ ଉପଚାର ବିଷୟରେ ଜାଣିବା। ଆଜିର ପ୍ରଥମ ପ୍ରଶ୍ନ, ମୁଣ୍ଡ ବ୍ୟଥା ହେଲେ କ'ଣ କରିବା? ସମୟ ଆରମ୍ଭ ହେଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ପଇଡ଼ ପାଣି ପିଇବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚେହେରା ଗ୍ଲୋ ପାଇଁ କ'ଣ କରିବା? ସମୟ ଆରମ୍ଭ ହେଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ବିଟ୍ ଖାଇବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚୁଟି ଝଡ଼ୁଥିଲେ କ'ଣ କରିବା? ସମୟ ଆରମ୍ଭ ହେଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ବାଦାମ ଖାଇବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୁଗାର କମ୍ ଥିଲେ କ'ଣ କରିବା? ସମୟ ଆରମ୍ଭ ହେଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଗୁଡ଼ ଖାଇବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଳା ଖରାପ ଥିଲେ କ'ଣ କରିବା? ସମୟ ଆରମ୍ଭ ହେଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅଦା ସହିତ ମହୁ ଖାଇବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିଦ ନ ହେଉଥିଲେ କ'ଣ କରିବା? ସମୟ ଆରମ୍ଭ ହେଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅଖରୋଟ ଖାଇବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ପେଟ ଖରାପ ଥିଲେ କ'ଣ କରିବା? ସମୟ ଆରମ୍ଭ ହେଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ଅମୃତଭଣ୍ଡା ଖାଇବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଥକାପଣ ପାଇଁ କ'ଣ କରିବା? ସମୟ ଆରମ୍ଭ ହେଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ତରଭୁଜ ଖାଇବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ରକ୍ତ ଅଭାବ ପାଇଁ କ'ଣ କରିବା? ସମୟ ଆରମ୍ଭ ହେଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଡାଳିମ୍ବ ଖାଇବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦାନ୍ତ ବିନ୍ଧୁଥିଲେ କ'ଣ କରିବା? ସମୟ ଆରମ୍ଭ ହେଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ରସୁଣ ଖାଇବା।